ଦିନ ପୂର୍ବରୁ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ ହ୍ୱାଟ୍ସଆପ୍ ବ୍ୟାଙ୍କିଂର ଚାଲୁ କରାଯାଇଥିଲା, ଯେଉଁଥିରେ କି ମିନି ଷ୍ଟେଟମେଣ୍ଟ, ବାଲାନ୍ସ ଇନକ୍ୱାରି ସବୁ ଦେଖିବାକୁ ମିଳୁଥିଲା। କିନ୍ତୁ ବର୍ତ୍ତମାନ ସେଥିରେ କିଛି ନୂଆ ଫିଚର୍ ଆଡ଼୍ କରାଯାଇଛି। ସେ ନୂଆ ଫିଚର୍ କ'ଣ, ସେସବୁ ଦେଖିବା। ଭିଡ଼ିଓଟି ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନମସ୍କାର ସାଙ୍ଗମାନେ, ମୁଁ ସୁମନ ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲର ଆଉ ଗୋଟିଏ ନୂଆ ଭିଡ଼ିଓକୁ। ଯଦି ଚ୍ୟାନେଲକୁ ନ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ସେଥିପାଇଁ ପ୍ରଥମେ ରେଜିଷ୍ଟର କରିବାକୁ ପଡ଼ିବ। ତ ରେଜିଷ୍ଟର ପୁରା ପ୍ରୋସେସ୍ ମୁଁ ପ୍ରଥମ ଭିଡ଼ିଓରେ ଦେଇଦେଇଛି। ଯଦି ଆପଣ ସେ ଭିଡ଼ିଓ ଦେଖିନାହାନ୍ତି, ତାହେଲେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ସେ ଭିଡ଼ିଓ ଦେଖିପାରିବେ। ଓ ତାପରେ ଆମେ କ'ଣ କରିବା ନା ହ୍ୱାଟ୍ସଆପ୍କୁ ଯିବା ହାରି। ହ୍ୱାଟ୍ସଆପ୍ରେ ଯେଉଁ ନମ୍ବରଟି ସେଭ୍ କରିଥିଲେ, ସେ ନମ୍ବରଟି ଓପନ୍ କରିଦେବା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ନାଁରେ। ତ ସେଇ ନମ୍ବରଟିକୁ ଓପନ୍ କରିଦେବା ବର୍ତ୍ତମାନ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର। ହଁ, ଓପନ୍ ହେଇଗଲା। ଓପନ୍ ହେଲା ପରେ ତାକୁ ଆମେ ପୁରା ଓପନ୍ କରିକି ଦେଖିବା। ଦେଖିଲେ ଦେଖନ୍ତୁ, SBI WhatsApp banking service. ତ ଏଇଠି ଦେଖନ୍ତୁ, ଆକାଉଣ୍ଟ ବାଲାନ୍ସ, ମିନି ଷ୍ଟେଟମେଣ୍ଟ, ଏସବୁ 1 ନମ୍ବର, 2 ନମ୍ବର ଏସବୁ ଦେଇଛି। ଏସବୁ ପ୍ରଥମେ ଥିଲା। ତ କେମିତି ତା'ର ପ୍ରୋସେସ୍ କେମିତି ଥିଲା ନା 1 ଲେଖିକି ଓକେ କଲା ପରେ ବାଲାନ୍ସ ଇନକ୍ୱାରି ଆସୁଥିଲା, ବା 2 ଲେଖିକି ଓକେ କଲା ପରେ ଆମର ମିନି ଷ୍ଟେଟମେଣ୍ଟ ଆସୁଥିଲା, ଏଇଭଳି ଭାବରେ। କିନ୍ତୁ ବର୍ତ୍ତମାନ ନୂଆ ଫିଚର୍ ପଳେଇ ଆସିଛି, get balance, get mini statement ଏସବୁ ଡାଇରେକ୍ଟ ଇଏ କରୁଛି। ବର୍ତ୍ତମାନ ହାଇ ଲେଖିଦେବା। ହାଇ ଲେଖିଦେବା ପରେ କ'ଣ ସବୁ କରୁଛି ଦେଖନ୍ତୁ। ବର୍ତ୍ତମାନ ଦେଖିଲେ ଗେଟ୍ ବାଲାନ୍ସ, ମିନି ଷ୍ଟେଟମେଣ୍ଟ, ତାପରେ ଶୋ ମୋର୍ ଅପସନ୍ ଦେଖିଛି। ଆମେ ପ୍ରଥମେ ଗେଟ୍ ବାଲାନ୍ସ ଉପରେ କ୍ଲିକ୍ କରିବା। ଗେଟ୍ ବାଲାନ୍ସ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, "Please wait, your fetch your balance details." Direct ଏଇଟା ପଳେଇ ଆସିଲା। ଆଉ ଏକ ନ ଏକ କିଛି ଲେଖିବାକୁ ପଡ଼ିବନି ନା ଦୁଇ କିଛି ଲେଖିବାକୁ ପଡ଼ିବନି। ସେଭଳି ମିନି ଷ୍ଟେଟମେଣ୍ଟ ବି ଦେଖିବା, ଗେଟ୍ ମିନି ଷ୍ଟେଟମେଣ୍ଟ। ତାପରେ କ୍ଲିକ୍ କଲା ପରେ "Please wait, fetch your mini statement" direct ପଳେଇ ଆସିଥିଲା। ଆଉ କିଛି ଦୁଇ ବି ଲେଖିବାକୁ ପଡ଼ିବ ନାହିଁ। ତାପରେ ଲେଖିବା show more option. Show more ଅପସନ୍ରେ କ'ଣ ଅଛି? ଶୋ ମୋର୍ ଅପସନ୍ରେ କ'ଣ ଅଛି, ଏଠି ବି ଦେଖିବା। ଲେଖା ହେଇଛି de-register, close session, go to main menu. De-register ମାନେ ପୁଣି ଆଉ ଥରେ ରେଜିଷ୍ଟର କରିପାରିବେ ଆପଣ। ତାପରେ ହେଲା କ୍ଲୋଜ୍ ସେସନ୍। କ୍ଲୋଜ୍ ସେସନ୍ ମାନେ ଡାଇରେକ୍ଟ କ୍ଲୋଜ୍ କରିଦେବା, ଯେଉଁ ବର୍ତ୍ତମାନ ଚାଲିଛି ତାକୁ କ୍ଲୋଜ୍ କରିଦେବା। ତା ନେକ୍ସଟ ହେଉଛି ମେନ୍ ମେନୁକୁ ଯିବା, go to main menu. WhatsApp ତରଫରୁ ଇଏ ହେଉଛି ଭଲ ଅପଡ଼େଟ୍, ଯେଉଁଟାକି ଆମେ ଡାଇରେକ୍ଟ ବାଲାନ୍ସ ଇନକ୍ୱାରି ଜାଣିପାରିବା, ମିନି ଷ୍ଟେଟମେଣ୍ଟ ଜାଣିପାରିବା, ପୁଣି ମୋର୍ ଅପସନ୍ରେ ବି ଜାଣିପାରିବା। କିଛି 1, 2, 3 କିଛି ଡାଏଲ୍ କରିବାକୁ ପଡ଼ିବ ନାହିଁ। ଯଦି ଅପଡ଼େଟ୍ଟି ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରିଦେବେ। ଯଦି ଚ୍ୟାନେଲକୁ ନ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ ଏଭଳି ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ ପାଇବା ପାଇଁ। ତ ରହୁଛି ସାଙ୍ଗମାନେ, ନମସ୍କାର।